ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି +2 ଏକ୍ଜାମ୍ର ରେଜଲ୍ଟ ଡେଟ୍ ବିଷୟରେ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣଙ୍କୁ 10thର ରେଜଲ୍ଟର ଡେଟ୍ ଜଣାଇ ଦେଇଛି। ତ ସେଥିରେ ମୋତେ ବହୁତ ସାରା କମେଣ୍ଟ ଆସୁଛି କି ଭାଇ, +2 ରେଜଲ୍ଟ କେବେ ବାହାରିବ, ତା ପାଇଁ ଗୋଟେ ଭିଡ଼ିଓ ବନାନ୍ତୁ। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ଏଥିରେ ମୁଁ ଆପଣଙ୍କୁ ଜଣାଇଛି ଯେ କେତେ ତାରିଖରେ +2 ରେଜଲ୍ଟ ବାହାରିବ ବୋଲି। ତ +2 ରେଜଲ୍ଟ ବାହାରିବାରେ ଲେଟ୍ ହେବ ନା ବହୁତ ଶୀଘ୍ର ବାହାରିବ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିନିଅନ୍ତୁ। ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କୁ ନିଶ୍ଚୟ ଜଣାନ୍ତୁ। ସେମାନେ ଜାଣି ରଖିବା ଦରକାର, କାହିଁକିନା ସେମାନେ ପୁରା ବ୍ୟସ୍ତ ହୋଇଗଲେଣି +2 ରେଜଲ୍ଟ କେବେ ବାହାରିବ ବୋଲି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। This video is sponsored by Nosta Pro gaming application. ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନରେ ଆପଣଙ୍କୁ ପ୍ରେଡିକ୍ସନ୍ କରି ଟଙ୍କା ଇନକମ୍ କରିବାର ସୁବିଧା ଦେଖିବାକୁ ମିଳିଯିବ। ଏହି ଆପ୍ଲିକେସନଟି ପୁରା ପେଟିଏମ୍ ଦ୍ୱାରା ପାୱାର୍ଡ ରହିଛି, ତେଣୁ ପୁରା ସିକ୍ୟୁର୍ଡ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଯେମିତି ଏଠି ଆଗୁଆ କ୍ୱେଶ୍ଚନର ପ୍ରେଡିକ୍ସନ୍ କରନ୍ତି, ସେମିତି ଆପଣ ଏଠି ପ୍ରେଡିକ୍ସନ୍ କରି ଟଙ୍କା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ଆପଣ ଏଠି କ୍ୱେଶ୍ଚନକୁ ସିଲେକ୍ଟ କରିବେ। ଯଦି ସେଟା ଠିକ୍ ରହିଲା, ତେବେ ଆପଣଙ୍କୁ ପେଟିଏମ୍ରେ କ୍ୟାସ୍ ମିଳିଯିବ। ତ ତୁରନ୍ତ ଇନଷ୍ଟଲ୍ କରନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ତ ଫ୍ରେଣ୍ଡସ୍, ପ୍ରଥମରୁ କହି ରଖୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବହୁତ କିଛି ଜିନିଷ ମିସ୍ କରିଯିବେ। ତ ଫ୍ରେଣ୍ଡସ୍, ବହୁତ ପିଲାଙ୍କର କ୍ୱେଶ୍ଚନ୍ ଅଛି କି ଭାଇ, +2 ରେଜଲ୍ଟ ଘୁଞ୍ଚିଛି କି ସେଇ ଡେଟ୍ରେ ବାହାରିବ, ଯେଉଁଟାକି ଆପଣଙ୍କୁ ଜଣାଇ ଦିଆଯାଇଥିଲା ମେ ମାସ ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ +2 ରେଜଲ୍ଟ ବାହାରିବାକୁ ଦେଖିବାକୁ ମିଳିଯିବ। ତ ବହୁତ ପିଲାଙ୍କର ଡାଉଟ୍ ଅଛି, ତେଣୁ ବହୁତ ସାରା ପିଲା କମେଣ୍ଟ ବି କରୁଛନ୍ତି। ତେଣୁ ସେମାନଙ୍କୁ ଦେଖି ମୁଁ ଗୋଟେ ଯେଉଁଟାକି ଆମର ଅଫିସିଆଲ ନ୍ୟୁଜ୍ କିଛି ଆସିଛି, ସୋ ସେଇଟାକୁ ଜଣାଇବାକୁ ଯାଉଛି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି 10th କ୍ଲାସ୍ର ଯେଉଁ ଖାତା ଦେଖା ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରି ନାହିଁ। 7 ତାରିଖ ରେଜଲ୍ଟ ବାହାରିବାର ଥିଲା, କିନ୍ତୁ ତାକୁ ଘୁଞ୍ଚାଇ ଦିଆଯାଇଛି ମେ ମାସ ଦ୍ୱିତୀୟ ସପ୍ତାହକୁ, ମାନେ ମେ 14-15 ସୁଦ୍ଧା ଆପଣଙ୍କୁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଦେଖିବାକୁ ମିଳିଯିବ। ଆଉ ଯେଉଁ +2 ଏକ୍ଜାମ୍ ରେଜଲ୍ଟ ବାହାରିବାର କଥା, ସେ ପର୍ଯ୍ୟନ୍ତ ଖାତା ଦେଖା ସରିନାହିଁ। ଯେଉଁ ଯେଉଁ ଜିଲ୍ଲାରେ ବାତ୍ୟା ଫନି ତାର କରାଳ ରୂପ ଦେଖେଇଛି, ସେଇ ସବୁ ଜିଲ୍ଲାରେ ଏପର୍ଯ୍ୟନ୍ତ ଖାତା ଦେଖା ସରିନାହିଁ, ଖାତା ଦେଖା ଚାଲିଛି। ତାମାନେ ଆପଣ ଜାଣିପାରୁଥିବେ କି ଯେଉଁଟା ମେ ମାସ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇଥାନ୍ତା ଯେଉଁ ପରୀକ୍ଷା ଫଳ, ସେ ବାତ୍ୟା ଫନି ପାଇଁ ହେଇପାରିଲା ନାହିଁ। ପ୍ରଥମେ ତ ଇଲେକ୍ସନ୍ ଆସିଲା, ଇଲେକ୍ସନ୍ ପାଇଁ ଡେଟ୍ ଘୁଞ୍ଚିଲା। ତ ଇଲେକ୍ସନ୍ ଯେତେ ଦିନ ରହିଲା, ସେତେ ଦିନ ଛୁଟି ରହିଲା। ତାପରେ ବାତ୍ୟା ଫନି ଆସିଗଲା। ଫନି ଯେଉଁ 2 ଦିନ ରହିଲା, ସେଦିନ ବି ପରୀକ୍ଷା ଖାତା ଦେଖି ହେଲା ନାହିଁ। ତ ଏମିତି କିଛି ଅସୁବିଧା ଯୋଗୁଁ +2 ଖାତା ଦେଖିବାର ଯେଉଁ ସମୟ ଘୁଞ୍ଚି ଘୁଞ୍ଚି ଚାଲିଛି ଆଉ ତାର ପରୀକ୍ଷା ରେଜଲ୍ଟ ମଧ୍ୟ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲିଛି। ତ ଫ୍ରେଣ୍ଡସ୍, ତେବେ ଏଇ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ତ ମେ ଦ୍ୱିତୀୟ ସପ୍ତାହରେ ବାହାରିଯିବ, କିନ୍ତୁ +2 ରେଜଲ୍ଟରେ କିଛି ଅଫିସିଆଲ ନ୍ୟୁଜ୍ ଆସିଛି କି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ସାଇନ୍ସ ରେଜଲ୍ଟ ବାହାରିଯିବ ଆଉ ଜୁନ୍ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣଙ୍କୁ କମର୍ସ ଆଉ ଆର୍ଟ୍ସର ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିଯିବ। ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ବାତ୍ୟା ଫନି ଆଉ ଇଲେକ୍ସନ୍। ଇଲେକ୍ସନ୍ ପାଇଁ ଆଉ ବାତ୍ୟା ଫନି ପାଇଁ ଏଇ ଡେଟ୍ ଘୁଞ୍ଚେଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଖାତା ଦେଖା ଠିକ୍ରେ ସରିନାହିଁ। ଖାତା ଦେଖା ସରିଗଲେ ଆପଣଙ୍କୁ ଜୁନ୍ ମାସ, ସେ କଥା ଦେଇଛନ୍ତି କି ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ଆପଣଙ୍କୁ ଖାତା, ସରି, ପରୀକ୍ଷା ଫଳ ପ୍ରକାଶ ପାଇଯିବ। ତ ବାସ୍, ଏଇ ଥିଲା ଇନଫର୍ମେସନ୍ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ବହୁତ ପିଲା କମେଣ୍ଟ କରୁଛନ୍ତି, ଭାଇ, ଆମେ ରେଜଲ୍ଟ କିପରି ଦେଖିବୁ? ତ ସେଥିପାଇଁ ମଧ୍ୟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଛି ଗୋଟେ ଆପ୍ଲିକେସନ୍ ବିଷୟରେ। ବାସ୍, ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କ ପାଇଁ ଆମେ ଗୋଟେ ସ୍ପେଶିଆଲ ଆପ୍ଲିକେସନ୍ ତିଆରି କରିଛୁ, ଯେଉଁଥିରେ କି ଆପଣ +2, 10th ରେଜଲ୍ଟ ଦେଖିପାରିବେ। ତ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିନିଅନ୍ତୁ ଆପ୍ଲିକେସନକୁ। ଆପ୍ଲିକେସନର ନାଁ ହେଉଛି ଅଲ୍ ଓଡ଼ିଶା ରେଜଲ୍ଟ। ତ ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏଠି "Click here to check result" option ଦେଖିବାକୁ ମିଳିଯିବ। ଆପଣ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ କେଉଁ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ରହିଛି +2 ରେଜଲ୍ଟ, ତାପରେ ଏଠି ଆପଣ 10th ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିଯିବ। ଏଠି ଦେଖନ୍ତୁ, ଏଠି ଆପଣଙ୍କୁ 10th ରେଜଲ୍ଟ ରହିଛି, HSC ରେଜଲ୍ଟ। ତ ଆପଣଙ୍କୁ ଯେଉଁଟା ବି ଯେଉଁଦିନ ଆପଣଙ୍କୁ ଡେଟ୍ ଆସିଯିବ ଯେ ଏଇ ଡେଟ୍ରେ ଆପଣଙ୍କୁ ପ୍ରକାଶିତ ହେବ ପରୀକ୍ଷା ଫଳ, ତ ଏଠି ଆପଣ ବାସ୍ କ୍ଲିକ୍ କରିବାର ଅଛି। ଏଠି ଆପଣଙ୍କୁ ଗୋଟେ ହେଉଛି ପପଅପ୍ ଭଳି ଦେଖିବାକୁ ମିଳିଯିବ। ଆପଣ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ସବମିଟ୍ କରିବେ, ଆପଣଙ୍କୁ ପରୀକ୍ଷା ଫଳ ଦେଖିବାକୁ ମିଳିଯିବ। ତ ଜବରଦସ୍ତ ଆପ୍ଲିକେସନଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁମାନଙ୍କୁ ବି ଅସୁବିଧା ହେଉଛି ପରୀକ୍ଷା ଫଳ ଦେଖିବା ପାଇଁ, ଏ ଆପ୍ଲିକେସନ ସବୁଠୁ ସହଜ। ଆପଣ ଆପ୍ଲିକେସନର 3-4 ଏମ୍ବିର ଆପ୍ଲିକେସନ ଇନଷ୍ଟଲ୍ କରି ରଖନ୍ତୁ। ଯେତେବେଳେ ବି ପରୀକ୍ଷା ଫଳ ପ୍ରକାଶ ପାଇବ, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, କାହିଁକିନା ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଇବ, ସାଇଟ୍ ବହୁତ ସ୍ଲୋ ରହିବ, କିନ୍ତୁ ଏଥିରେ ଆପଣଙ୍କୁ ସ୍ଲୋ ଦେଖିବାକୁ ମିଳିବ ନାହିଁ। ତ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ ଆଉ ରେଜଲ୍ଟ ଦେଖନ୍ତୁ ଆରାମସେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ଆଉ କେମିତି ଲାଗିଲା ଆପଣଙ୍କୁ ଏହି ଭିଡ଼ିଓ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ